ମଣ୍ଡିକୁ ଧାନ ନ ଯିବାରୁ ବଢ଼ୁଛି ଅସନ୍ତୋଷ। ଧରାକୋଟ ବ୍ଲକ ଓଳମ୍ବା ଓ ନୂଆକସେଇ ଗ୍ରାମର ବହୁ ଚାଷୀଙ୍କ ଟୋକେନ୍ ମିଳିଛି, ହେଲେ ସେମାନେ ମଣ୍ଡିରେ ଧାନ ଦେଇପାରୁନାହାନ୍ତି। ଆଗାମୀ 14 ଓ 15 ତାରିଖରେ ସେମାନଙ୍କ ଟୋକେନ୍ ଅବଧି ଶେଷ ହୋଇଯିବ। ତେଣୁ ଏବେ ଧାନ କିପରି ବିକ୍ରି କରିବେ ବୋଲି ଚାଷୀମାନେ ଚିନ୍ତାରେ ଅଛନ୍ତି। ଯାହାକୁ ନେଇ ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଷୀ ଏକତ୍ରିତ ହୋଇ ଧରାକୋଟ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଧାନ ମଣ୍ଡିକୁ ଧାନ ଯଦି ନଯାଏ, ତେବେ ବଡ଼ ଧରଣର ବିକ୍ଷୋଭ କରିବା ସହ ଅମଳ ହୋଇଥିବା ଧାନ ବ୍ଲକ ସମ୍ମୁଖରେ ରଖି ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଟୋକେନ୍ ମିଳିନି ଆଉ ଟାର୍ଗେଟ୍ ନାହିଁ ବୋଲି କହୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ତେଣୁକରି ବିଡ଼ିଓଙ୍କୁ ଜଣାଇବା ପାଇଁ ଆସିଥିଲୁ। ଆମ ଧାନ ଠିକ୍ ଟାଇମ୍ରେ ଆମର ଟାର୍ଗେଟ୍ ଇଏ ଟାର୍ଗେଟ୍ ଦେଇକରି ଆମର ଟୋକେନ୍ ଲାପ୍ସ ନ ହଉ, ଲାପ୍ସ ହେବା ଭିତରେ ଆମର ଧାନ ଉଠେଇ ନିଆଯାଉ, ନ ନେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା, ଆମର ଧାନ ଟୋକେନ ଦେଉନାହାନ୍ତି, ସ୍ୱୟଂ ଗୋଷ୍ଠୀ ଦେଉନାହାନ୍ତି ଟୋକେନ। ମାଗିଲେ କହୁଛନ୍ତି ଆମର ଟାର୍ଗେଟ୍ ନାହିଁ, ଆମେ ଯାଉଛୁ, ଆମେ କରୁଛୁ, ଆମେ ଦେଉନାହାନ୍ତି ବୋଲି କହୁଛନ୍ତି। ଆମେ ତହସିଲଦାର ପାଖକୁ ଆସିଥିଲୁ ମିସ୍ତ୍ରୀ ହେବୁ। ତହସିଲଦାର କହିଲେ ଯେ ଆମ ହାତରେ କିଛି ନାହାନ୍ତି, ଆମେ ଏମ୍ଆଇ ପାଖକୁ ଯାଆନ୍ତୁ, ବିଡ଼ିଓ ପାଖକୁ ଯାଆନ୍ତୁ। ଏମ୍ଆଇ ପାଖକୁ ଫୋନ୍ କଲା ଆସି ଏମ୍ଆଇ ଫୋନ୍ ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି। ଏ ବିଡ଼ିଓ ନାହାନ୍ତି, ବିଡ଼ିଓ ପାଖକୁ ଆସିଛୁ। ଆମ ଧାନ କେମିତି ଯିବ? ନ ଗଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ 10 ଥର ଗଲିଣି ସେ ସ୍ୱୟଂ ଗୋଷ୍ଠୀ, ତାଙ୍କେ କହୁଛନ୍ତି ତମେ ଯାଅ, ଆମ ଦିଗରେ ଆସୁନା, ଆମେ କ'ଣ କରିବୁ? ତମେ କଲେକ୍ଟର ପାଖକୁ ଯାଅ, ବିଡ଼ିଓ ପାଖକୁ ଯାଅ, ସେ ତହସିଲଦାର ପାଖକୁ ଯାଅ, ଏମ୍ଆଇ ପାଖକୁ ଯାଅ, ଆମ ଦ୍ୱାରା କିଛି ହେବନି। ଆମେ ଟାର୍ଗେଟ୍ ଆସିଲେ ତମକୁ ଦେବୁ। ଅଫିସରମାନଙ୍କୁ ଦୌଡ଼ି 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 ଖୁଆ ଛିଡ଼ି। ଆମେ ଚାଷବାସ କରି ଖାଇବା ଲୋକ, ଚାଷରୁ ଯାହା କିଛି ବଞ୍ଚିବ ସେ ମିଳିବ, ଆମେ ସେଥିରେ ବଞ୍ଚୁଛୁ। ସେଥିପାଇଁ ତା ଅଫିସକୁ ଆସିବୁ ବୋଲେ ଆମ ସେଠି ମୁଗ ଅଛି, କାନ୍ଦୁଲ ଅଛି, ସେମାନେ ସବୁ କାଟିବୁ ନା ଆମେ ଅଫିସକୁ ଆସି ଧାଉଁତୁ ଏଠି? ଏଣିକି ସରକାର ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ରାସ୍ତାକୁ ଗଲୁ, ଧାନ ଆଣିକି ବ୍ଲକରେ ଢାଳିବୁ ଆଉ।
ଏପଟେ ନୂଆ କସେଇ ଓଳମ୍ବା ଗ୍ରାମର ଚାଷୀଙ୍କ ଧାନ ନେବା ପାଇଁ ମା ଗ୍ରାମଦେବତୀ ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯାଇଥିବା ବେଳେ ତାଙ୍କର ଟାର୍ଗେଟ ନଥିବାରୁ ପ୍ରାୟ 84ଟି ଟୋକେନର 3500 କୁଇଣ୍ଟାଲ ଧାନ ଚାଷୀଙ୍କଠାରୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ସେମାନେ ମଧ୍ୟ ଧରାକୋଟ ବ୍ଲକ ପ୍ରଶାସନ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କୁ ଉପଯୁକ୍ତ ଟାର୍ଗେଟ ପ୍ରଦାନ କଲେ ଯେଉଁ 84 ଜଣ ଚାଷୀଙ୍କ ଟୋକେନ୍ ଥିଲେ ମଧ୍ୟ ସେମାନଙ୍କର ଧାନ ମଣ୍ଡିକୁ ଆସିପାରୁନି, ତାହାର ସମାଧାନ ହେବ ବୋଲି ସେମାନେ କହିଛନ୍ତି।
ଗ୍ରାମ ଗ୍ରୁପ କରିଛୁ, ଏସ୍ଆଇଜି ଗ୍ରୁପ କଲେ ଆମେ ଦଉନାହାନ୍ତି, ଟାର୍ଗେଟ ଦଉନାହାନ୍ତି। ତସା ହେଇକି ଏମିତି ହଟହଟା କରୁଛନ୍ତି, ଆମ ପାଖରେ ହଟହଟା କରୁଛନ୍ତି। ହେଲେ ଆମେ କିଏ ଆମେ ଦିଆଯାଉ।
ଏବେ ବର୍ତ୍ତମାନ କ'ଣ ଚାହୁଁଛ ତମେ?
ଏବେ ଆମେ 3000, 4000 ଟାର୍ଗେଟ ଦରକାର।
ଟାର୍ଗେଟ ଦେଲେ ସମସ୍ତଙ୍କର ଧାନ ଗାଁରେ ପଡ଼େ।
ଏପଟେ ଧରାକୋଟ ବ୍ଲକ ପ୍ରଶାସନ ଏହାକୁ ଗୁରୁତର ସହ ଗ୍ରହଣ କରିଛି ଏବଂ ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଖୁବ୍ ଶୀଘ୍ର ଚାଷୀଙ୍କ ଧାନ କିଭଳି ମଣ୍ଡିରେ ବିକ୍ରି ହୋଇପାରିବ, ସେଥିପାଇଁ ଚିନ୍ତା କରାଯାଉଛି ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।